ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଥିଲା ବିଜେପି ସରକାରର ପ୍ରତିଶ୍ରୁତି। ସ୍ୱତନ୍ତ୍ର ରାଜ୍ୟ ପରିବର୍ତ୍ତେ ମିଳିଛି ଗ୍ୟାଙ୍ଗଷ୍ଟରମାନଙ୍କୁ ସ୍ୱତନ୍ତ୍ର ସୁବିଧା। ଗ୍ୟାଙ୍ଗଷ୍ଟର ଟିଟୋକୁ କେନ୍ଦ୍ରାପଡ଼ା ଓ ପାରାଦୀପ ପେଟ୍ରୋଲ ପମ୍ପ ଆବଣ୍ଟନରେ ଅନୁକମ୍ପା ଓ ଦୁର୍ନୀତି ଏକଥା ପ୍ରମାଣ କରିଛି। ପେଟ୍ରୋଲ ପମ୍ପ ଆବଣ୍ଟନରେ 12 ଥାକିଆ ଯାଞ୍ଚ ପ୍ରକ୍ରିୟାକୁ ଏ ଦୁର୍ନୀତି ଭେଦ କଲା କେମିତି? ଏ ଆବଣ୍ଟନ ପ୍ରକ୍ରିୟାରେ ଦୁର୍ନୀତି ହୋଇଥିବା ଖୋଦ୍ ଆଇଓସିଏଲ୍ ସ୍ୱୀକାର କରିଛି। 2014ରୁ 2018 ମଧ୍ୟରେ ପେଟ୍ରୋଲ ପମ୍ପ ଆବଣ୍ଟନରେ କେତେ ଦୁର୍ନୀତି ହୋଇନଥିବ? ଓଡ଼ିଶାର ସ୍ୱତନ୍ତ୍ର କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟର ସିବିଆଇ ତଦନ୍ତ ନିର୍ଦ୍ଦେଶ ଏକ ହାସ୍ୟାସ୍ପଦ କଥା। ରାଜ୍ୟର କ୍ଷମତାକୁ ଅସମାନ କରି ନିଜର ମୁହଁ ଲୁଚାଇବାକୁ ଏହା ହୀନ ପ୍ରୟାସ। କେବଳ ଗୋଟିଏ ଦୁଇଟି ପେଟ୍ରୋଲ ପମ୍ପରେ ସିବିଆଇ ତଦନ୍ତ କ'ଣ ଦେଶରେ ସ୍ୱଚ୍ଛତା ଆଣିଦେବ? ସମସ୍ତ ପେଟ୍ରୋଲ ପମ୍ପ ଆବଣ୍ଟନରେ ସ୍ୱଚ୍ଛତା ପ୍ରତିପାଦିତ କରିପାରିବ ତ? ଏଥିରେ କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରଣାଳୟ ସମ୍ପୃକ୍ତ ଓ ଦାୟୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶାର ଜନସାଧାରଣଙ୍କୁ ଏ କି ଉପହାର, ଓଡ଼ିଶାବାସୀ ବିଚାର କରିବେ।